ନାହାନ୍ତି। ମୁଁ ଯେତେବେଳେ ବି କହେ ଯେ ବର୍ତ୍ତମାନ ସମୟରେ ଆମ ପାଖରେ ବହୁତ କମ୍ ଭଲ ଡାଇରେକ୍ଟର ଅଛନ୍ତି। ବିଗତ ଦିନମାନଙ୍କରେ ମନମୋହନ ମହାପାତ୍ର, ନିରଦ ମହାପାତ୍ର, ସୁଶାନ୍ତ ମିଶ୍ର ଏମାନଙ୍କର ନାଁ ମୁଁ ସବୁବେଳେ ନେଇ ଆସିଛି, ସେମାନଙ୍କ ଫିଲ୍ମ ବିଷୟରେ କହି ଆସିଛି, because ସେମାନଙ୍କର ଫିଲ୍ମ ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକଙ୍କୁ ବି ଭଲ ଲାଗିଛି, କ୍ରିଟିକାଲି ଆକ୍ଲେମ୍ଡ ହେଇଛି ସେସବୁ ସିନେମା ମାନେ। ସେଇଥିପାଇଁ ମୁଁ ସେମାନଙ୍କୁ ପ୍ରଶଂସା କରେ। ଆଉ ଯଦି ଏଇ ଯୋଉ ଗୋଟେ ଦଳ କାଲି ଯାଇଥିଲେ, ସେମାନେ ଯଦି ନିଜକୁ ଭାବୁଛନ୍ତି ଯେ ନିରଦ ମହାପାତ୍ର, ମନମୋହନ ମହାପାତ୍ର ଆଉ ସୁଶାନ୍ତ ମିଶ୍ରର କ୍ୟାଟାଗୋରୀ, ତାହେଲେ I am sorry, ମୋ ନଜରରେ ସେମାନେ ନୁହନ୍ତି। ସେଥିପାଇଁ ଏଇମାନଙ୍କର ନାଁ ମୁଁ ନେଇନାହିଁ। ସେକେଣ୍ଡ କଥା ହେଲା, ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିଲା ପରେ ଫିଲ୍ମଟା ଲୋକ ଦେଖୁନାହାନ୍ତି, ତା ବିଷୟରେ ସେ କହିଦଉଛି। ବୋଧ ହୁଏ ସେମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ କଥା କହୁଛନ୍ତି। ମୁଁ କେବେ ବି କୌଣସି ଭିଡିଓ ମୋର ସିନେମା ରିଲିଜ ହବା ଦିନ କରିନାହିଁ। Even I Love You Too ବି ମୁଁ ସିନେମା ରିଲିଜ ଦିନ କରିନାହିଁ। ମୁଁ ସବୁ ସିନେମା ଯେତେବେଳେ ସିନେମା ହଲରୁ ଓହ୍ଲେଇ ଯାଏ ସେତେବେଳେ କରେ। ଯଦି ଖରାପ ହେଇଥାଏ ତାକୁ ଗାଳି ଦିଏ, ଆଉ ଯଦି ଭଲ ହେଇଥାଏ ପ୍ରଥମ ଦିନରୁ ମୁଁ ସେ ଫିଲ୍ମକୁ ପ୍ରମୋଟ କରେ। ଏଇ କଥା ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆଉ ମୋର ୟୁଟ୍ୟୁବରେ ବି ସେମାନେ ଦେଖିପାରିବେ ଯେ ଦମନ ଭଳିଆ ସିନେମା, ପ୍ରତୀକ୍ଷା ଭଳିଆ ସିନେମା, ନିୟତି ଗୋଟେ ନୂଆ ପିଲା କରିଥିଲା, ସୋ ଆଣ୍ଡ ସୋ, ଆହୁରି ବି ବହୁତ ଗୁଡ଼ାଏ ଫିଲ୍ମ ଅଛି, ଯୋଉ ଫିଲ୍ମ ଗୁଡ଼ାକୁ ମୁଁ ଯେତିକି ପ୍ରମୋଟ କରିଛି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି ଡାଇରେକ୍ଟର, ପ୍ରଡ୍ୟୁସର କି କୌଣସି ଆକ୍ଟର କରିନଥିବେ। ଯଦି କରିଥିବେ ମୁଁ ଆଜିଠୁ ସିନେମା ଛାଡ଼ିଦେବାକୁ ରାଜି ଅଛି। ମୋତେ ଖାଲି କହିଦିଅନ୍ତୁ ଯେ ଦମନକୁ ଷ୍ଟେଟର ଯୋଉ କ'ଣ କହନ୍ତି ସବସିଡି ମିଳୁ ଆଉ ଦମନକୁ ଟ୍ୟାକ୍ସ ଫ୍ରି ହଉ, ଏଇ କଥାଟା ପ୍ରଥମେ କିଏ ଉଠେଇଥିଲା? ମୁଁ ମୋର ଭିଡିଓ ମାଧ୍ୟମରେ ପ୍ରଥମେ କହିଥିଲି ଯେ ଫିଲ୍ମକୁ ପ୍ରମୋସନ, ଫିଲ୍ମ ରିଲିଜ ପରେ ଫିଲ୍ମର ପ୍ରମୋସନର କିଛି ଅର୍ଥ ନାହିଁ, because I like that content. ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁଥିଲା ତାହେଲେ ମୋର ଅଧିକାର ଅଛି ସେ କଣ୍ଟେଣ୍ଟକୁ ପ୍ରମୋଟ କରିବାର। ଆଉ ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁନାହିଁ, ମୁଁ ସବୁବେଳେ ଗୋଟିଏ କଥା କହୁଛି ଯେ ଫିଲ୍ମ ହେଉଛି ଗୋଟେ ବିଜନେସ୍। ବିଜନେସର ମାନେ ହେଲା ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ଡେଫିନେଟଲି ବିଜନେସଟା ଗ୍ରୋ କରିବା ଦରକାର। ମୁଁ ଏଜ୍ ଏ ଆକ୍ଟର ମୁଁ କହୁଛି, ମୁଁ ଭଉଁରୀ ଫିଲ୍ମ 10 ବର୍ଷ ତଳେ କରୁଥିଲି, ଯେତିକି ପଇସା ପାଉଥିଲି, ବର୍ତ୍ତମାନ ମୋତେ ଫିଲ୍ମ କଲେ ତାଠୁ କମ୍ ପଇସା ଅଫର ହଉଛି। ତା ମାନେ କ'ଣ? ମୁଁ ତ 10 ବର୍ଷ ହେଲା କେବେ କିଛି କହିନଥିଲି ସିନେମା ବିଷୟରେ। ଆଜି ଯଦି ମୁଁ କହୁଛି ଯେ ଆମ ସିନେମାରେ ବ୍ୟବସାୟ ହଉନାହିଁ, ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ, ସେଥିପାଇଁ ଯେଉଁମାନେ ତିଆରି କରୁଛନ୍ତି ସିନେମା ସେମାନେ ଦାୟୀ। ଆଉ ବର୍ତ୍ତମାନ ସମୟରେ ଯଦି ୟୁଥକୁ ଆଟ୍ରାକ୍ଟ କରିବାକୁ ହବ ସିନେମା ପାଇଁ, ତାହେଲେ ଆମକୁ ସେମାନଙ୍କ ସହିତ ଅପଡେଟ୍ ହବାକୁ ପଡ଼ିବ। ମୁଁ ଏଇ କଥାଟା କହେ। ମୁଁ ଯଦି ଦୁର୍ଗା ଫିଲ୍ମ ବିଷୟରେ କହିଲି ଯେ ତମର ସାଉଣ୍ଡ ଡିଜାଇନିଂ ଭଲ ହେଇନାହିଁ, କିଛି ଭୁଲ କହିନାହିଁ। କାହିଁକି ଆମର ୟୁଥ୍ କେଜିଏଫ୍, ଆରଆରଆର, ବାହୁବଲି ଭଳିଆ ସିନେମା ହଲକୁ ଯେତେବେଳେ ଯାଆନ୍ତି ଦେଖି, ସେମାନେ ସାଉଣ୍ଡ ଶୁଣନ୍ତି, ସେମାନେ ଆଟମସ୍ଫିୟର ଏନ୍ଜୟ କରନ୍ତି cinema. Otherwise content cinema maximum ଲୋକ ଓଟିଟିରେ ଦେଖନ୍ତି। ଯଦି ଆମ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟର ଭାବୁଛନ୍ତି ଯେ ଆମର ସିନେମା ହଲରେ ଲୋକ ଦେଖିବା ଦରକାର, ତାହେଲେ ତାଙ୍କୁ ଟେକ୍ନିକାଲି ସେତିକି ସାଉଣ୍ଡ ହେବା ଦରକାର। ଅଦରୱାଇଜ ସିନେମା ନ କରନ୍ତୁ ଭଲ। ମୁଁ ସେଇ କଥା କହୁଛି ଯେ ନ କରନ୍ତୁ ଭଲ। ଗୋଟିଏ ସିନେମା ହଉ ଦମନ ଭଳିଆ, ଆଉ ଗୋଟିଏ ସିନେମା ହଉ କର୍ମ ଭଳିଆ, ଯୋଉ ସିନେମା ବ୍ୟବସାୟ କରିବ। ଏ ଯୋଉ କହୁନାହାନ୍ତି ଏଇ କୋଭିଡ ପରେ ମନୋଜ ମିଶ୍ର ଆସିଲା ଆଉ ଆମ ବିଜନେସଟାକୁ ବର୍ବାଦ କରିଦେଲା, ବେକାର କଥା। ତା ପୂର୍ବରୁ ତ ବିଲକୁଲ ଚାଲିନଥିଲା। ଆଟଲିଷ୍ଟ ମୁଁ କହୁଛି ସେଇ ଡରରେ ବହୁତ ପ୍ରଡ୍ୟୁସର ଏବେ ଆଜି କାହିଁକି ଏମାନେ କରିଛନ୍ତି, ମୁଁ ତାର ଗୋଟେ ବଢିଆ କଥାଟେ କହୁଛି। Because ଏବେ ସେଇ ଭିତରୁ ଗୋଟେ କଣ୍ଟେଣ୍ଟ ଆସୁଛି ଆଉ ସେ ଜାଣି ସାରିଲେଣି ଯେ ସେ ଭଲ କରିନାହାନ୍ତି। ମନୋଜ ମିଶ୍ର ଆସିବ, ପିକ୍ଚର ଦେଖି ସାରିଲା ପରେ ଗାଳି ଦବ। ସେଇ କଥାଟାକୁ ସେମାନେ ଆଗରୁ ଯାଇକି କେସ୍ କରିଦେଲେ କାଳେ ମୁଁ ଘରେ ବସିଯିବି, ସେଥିପାଇଁ ସେମାନେ ସେଟାକୁ କେସ୍ ଦେଇକି ଆସିଛନ୍ତି। ମୁଁ ଜାଣିଛି ଏ କଥାଟା, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ କରେ ନାହିଁ। ଆଉ ମୁଁ ସେ ସିନେମାରେ ନଥିଲେ ବି, ଯେମିତି ଦମନରେ ମୁଁ ନାହିଁ, ପ୍ରତୀକ୍ଷାରେ ମୁଁ ନାହିଁ, କର୍ମରେ ମୁଁ ନାହିଁ, କର୍ମରେ ତ ମୋର ଆଉ ଅନୁଭବର କେତେ ଲଢ଼େଇ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁକି କର୍ମକୁ ପ୍ରମୋଟ କଲି? Because it's not my individual business. Cinema ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ସରି, ମୁଁ ନୋଟ୍ କରିକି ଆସିଛି ପ୍ରଥମ ଥର ପାଇଁ ଲାଇଫରେ। ବବି ଇସଲାମ ବାବୁ ଗୋଟେ କାଲି କଥା କହିଲେ ଯେ ପ୍ରଡ୍ୟୁସର ତ ଲସ୍ କରୁଛି, ମନୋଜ ମିଶ୍ରର କ'ଣ ଯାଉଛି? ମୋର ଯାଉଛି ଭାଇ, because ଆଜି ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କର ଅର୍ଗାନାଇଜେସନର ଯଦି ଲସ୍ ହବ, ଆପଣମାନଙ୍କୁ ଦରମା କମିଯିବ ନା ବଢିବ? କମିଯିବ। ଏକ୍ଜାକ୍ଟଲି ସେମିତି ଯଦି ପ୍ରଡ୍ୟୁସରର ଲସ୍ ହେଲା, ତାହେଲେ ଟେକ୍ନିସିଆନର, ଆକ୍ଟରର, ସମସ୍ତଙ୍କର ଲସ୍। ମୁଁ ସେଥିପାଇଁ ପାଟି ଖୋଲୁଛି ଯେ ପ୍ରଡ୍ୟୁସରର ପ୍ରଫିଟ୍ ହେବା କଥା। ଦେଖନ୍ତୁ, ଆପଣ ଯଦି ସିନେମା କେବଳ ବିଜନେସ୍ ପାଇଁ ନୁହଁ, ଏଇଟା ମୁଁ ମାନୁଛି। ଏଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ମୁଁ ଏଇ କଥାଟା ଶିଖିଛି ଯେ ଫିଲ୍ମଟା ଗୋଟେ ଆର୍ଟିଷ୍ଟିକ, ଆପଣଙ୍କର ଚିନ୍ତାଧାରାଟାକୁ ଦୁନିଆକୁ ଦେଖିବା। ଆରେ ସେମିତି ତ କର, ସେମିତି ତ କର। ମୁଁ କ'ଣ ଦୁର୍ଗା ସିନେମାଟାକୁ ନେଇକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖେଇ ପାରିବି କି? ଯଦି ଦେଖେଇ ପାରିଥାନ୍ତି, ତାହେଲେ ମୁଁ କାହିଁକି କହନ୍ତି ଭାଇ? ମୁଁ କାହିଁକି ଆଜି ବି କହୁଛି ଯେ ଇନ୍ଦ୍ରଧନୁର ଛାଇ is one of the finest film of Odia? ମୁଁ କାହିଁକି କହୁଛି ନୀରବ ଝଡ଼? କାହିଁକି ମୁଁ କହୁଛି ମାୟା ମିରିଗ? Because ସେ ସିନେମାକୁ ଅଣ ଓଡ଼ିଆ ଲୋକ ଦେଖିକି ସେତିକି ତାରିଫ କରିଛନ୍ତି। ପଇସା ଇନକମ୍ କରିନଥିବ ସେ ସିନେମା, ମୁଁ ଜାଣିଛି ଭାଇ। କ୍ରିଟିକାଲି ଆକ୍ଲେମ୍ଡ ହଉ କିମ୍ବା ନୱାଜ ଭଳିଆ ଅଭିନୟ କରନ୍ତୁ କିମ୍ବା ସଲମାନ ଖାନ ଭଳିଆ ଷ୍ଟାର ହୁଅନ୍ତୁ, ଗୋଟିଏ ତ ହୁଅନ୍ତୁ। କର୍ମ କେମିତି ହେଇଛି, ଫରଗେଟ୍ ଇଟ୍ ନା। ସିନେମା ବିଜନେସ୍ କରିଛି ତ? ଯଦି ବିଜନେସ୍ କଲା, ଯୋଉ ସବ୍ୟସାଚୀ ମହାପାତ୍ର ଆଜ୍ଞା କହିଲେ ଯେ 25,000 ଲୋକଙ୍କର ଏ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସିନେମା ବିଜନେସ୍ କଲେ ସେ 25,000 ଲୋକଙ୍କୁ ଫାଇଦା ହୁଏ। ସିନେମା ଯେତେବେଳେ ବିଜନେସ୍ କରେନି, ସେତେବେଳେ ସେ 25,000 ଲୋକଙ୍କୁ ଫାଇଦା ହୁଏ ନାହିଁ। Right from top to bottom, ଗୋଟେ ମେକଅପ୍ ମ୍ୟାନ୍, ଗୋଟେ ସ୍ପଟ ବୟ, ଗୋଟେ ସ୍କ୍ରିପ୍ଟ ରାଇଟର। ସ୍କ୍ରିପ୍ଟ ରାଇଟରକୁ ଏଠି କେତେ ପଇସା ମିଳିବ ଯେ ଆଜ୍ଞା ବଢିଆ ଫିଲ୍ମ କରିବ? ଆପଣ ମତେ କହନ୍ତୁ। 1936 ମସିହାରୁ ଆରମ୍ଭ ହେଇକି ଯଦି ଆଜି ଯାଏଁ ଆମର ଇଣ୍ଡଷ୍ଟ୍ରି ଏଇ ଯାଏଁ ପହଞ୍ଚିଛି, ଗୋଟେ ସ୍କ୍ରିପ୍ଟ ରାଇଟରକୁ ଟଙ୍କା 2 ଲକ୍ଷରୁ ଅଧିକ ଆଜି ଯାଏଁ ମତେ ଲାଗୁନି କାହାକୁ ମିଳିଥିବ। ଯଦି ବି ମିଳିଥିବ, ସେଟା ପ୍ରଡ୍ୟୁସରର କ'ଣ କହନ୍ତି, ମାନେ ପାଖାପାଖି ଲୋକ ହେଇଥାଇପାରେ, I don't know. କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଯଦି ଗୋଟେ ସ୍କ୍ରିପ୍ଟ ରାଇଟରକୁ 10 ଲକ୍ଷ ଟଙ୍କା ଦେଇ ଦିଆଯିବ, ଯାଇକି କୋଉ ଗୋଟେ ସମୁଦ୍ର କୂଳରେ କି କୋଉ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଭିତରେ ବସିକି ଗୋଟେ କଣ୍ଟେଣ୍ଟ ଭାବିବାକୁ କୁହାଯିବ, ସେ କ'ଣ କରିପାରିବନି ଭଲ କଣ୍ଟେଣ୍ଟ? ଏବେ ମୋର ମାନସ ପଡ଼ିଆରୀ ସହିତ କଥା ହଉଥିଲା, ଯିଏ କର୍ମ ଲେଖିଛନ୍ତି। ଲୋକ ସବୁ କପି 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 କହିଦେଲେ, କିନ୍ତୁ ମୁଁ କହୁଛି ଏମିତି କୋଉ ଜିନିଷ ଅଛି ଯୋଉଟା କପି ହେଇନି? ମନୋଜ ନାଁଟା କ'ଣ କପି ନୁହଁ? କିନ୍ତୁ ମନୋଜର ପର୍ସନାଲିଟି ସମଥିଙ୍ଗ ଡିଫରେଣ୍ଟ ହେଇପାରେ। କର୍ମ କପି, କୋଉ ଗୋଟେ ସିନ୍ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କ'ଣ, that is a new thing. ସେଇଟା ୟୁଥକୁ ଆଟ୍ରାକ୍ଟ କଲା, ସେଇଥିପାଇଁ ସେ ସିନେମାଟା 6.5 କୋଟି ଟଙ୍କା ବ୍ୟବସାୟ କଲା। ଯଦି ସେଇଭଳିଆ ସିନେମା ହଉଛି, ବ୍ୟବସାୟ କରୁଛି କିମ୍ବା କଳାତ୍ମକ ହେଇଥିବ, ଆଉ ସେ ସିନେମାଟା ସାରା ଭାରତରେ କିମ୍ବା ସାରା ପୃଥିବୀରେ ପହଞ୍ଚୁଥିବ, ତାହେଲେ ମୁଁ କାହିଁକି କହିବି? ଏଇ ଯୋଉ ଦଳ ଯାଇଥିଲେ, ଏମାନଙ୍କ ଦ୍ୱାରା ସେସବୁ କିଛି ହଉନାହିଁ। ଏମାନେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ କରି କହିବି। ତାପସ ବାବୁ କହିଲେ କାଲି ଗୋଟେ କଥା।
ଆପଣ ଶୁଣୁଛନ୍ତି ଅଭିନେତା ମନୋଜ ମିଶ୍ର ଯେଉଁ ପ୍ରତିବାଦ କରୁଛନ୍ତି, ଯାହା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, କାରଣ ଗତକାଲି ଯେଉଁଭଳି ଭାବରେ ସବୁ ନିର୍ଦ୍ଦେଶକ ଏବଂ ଟିଭି ନିର୍ଦ୍ଦେଶକ ସଂଘ ସମସ୍ତେ ଯାଇଥିଲେ ଥାନାରେ ଏତଲା ଦେବା ପାଇଁ ଏବଂ ତାରି ବିରୋଧରେ କହିପାରିବା ନିଜର ଜବାବ ରଖୁଛନ୍ତି ମନୋଜ ମିଶ୍ର। ଏକଥା କହିଛନ୍ତି, ମୁଁ ପର୍ଟିକୁଲାରଲି ସେଇ ଡାଇରେକ୍ଟର ମାନଙ୍କୁ କହୁଛି ଯେଉଁମାନେ ଭଲ ଫିଲ୍ମ ଦେଉନାହାନ୍ତି, କିନ୍ତୁ ମୁଁ କର୍ମ, ଦମନ ଭଳି ଫିଲ୍ମକୁ ପ୍ରଶଂସା କରେ, ମୁଁ ସେଗୁଡ଼ିକୁ ପ୍ରମୋଟ କରେ। ବର୍ତ୍ତମାନ ସମୟରେ ଫିଲ୍ମ ସେଇଭଳି ଆଉ ବନା ହଉନି ବେଶୀ। ଯେଉଁମାନେ ବନଉନାହାନ୍ତି ବା ଯେଉଁମାନେ ନିର୍ମାଣ କରୁନାହାନ୍ତି, ମୁଁ ସେଇମାନଙ୍କୁ କରୁଛି, ଇଙ୍ଗିତ କରୁଛି। କିନ୍ତୁ ସବୁ ଏବେ ବି ସେଇ ଫିଲ୍ମ ଗୁଡ଼ିକୁ ମୁଁ ପ୍ରଶଂସା କରେ ଯେଉଁ ଫିଲ୍ମ ଗୁଡ଼ିକ ମାର୍କେଟରେ ଚାଲୁଛି, ବା ଯେଉଁ ଫିଲ୍ମକୁ ବର୍ତ୍ତମାନ ବି ଯେଉଁ ଫିଲ୍ମ କପି କରିବା କଥା କୁହାଯାଉଛି, ସେ ସବୁ ଫିଲ୍ମରେ କପି ହେଉଛି ସତ, କିନ୍ତୁ ଯେଉଁଭଳି ନିର୍ମାଣ କରାଯାଉଛି ବା ଯେଉଁ ମେସେଜ ଦେଉଛନ୍ତି ଫିଲ୍ମ ଗୁଡ଼ିକ, ସେଗୁଡ଼ିକ ବେଶ ପ୍ରଶଂସନୀୟ ଏବଂ ମୁଁ ସେଇ ଫିଲ୍ମ ଗୁଡ଼ିକୁ କେବେ ବି ପ୍ରଶଂସା ନ କରି ରହିନାହିଁ, ବରଂ ମୁଁ ସେଇ ଫିଲ୍ମ ଗୁଡ଼ିକୁ ବେଶୀ ପ୍ରମୋଟ କରିଛି। ଯେମିତିକି ଦମନ ଫିଲ୍ମ କଥା କୁହନ୍ତୁ, କର୍ମ ଫିଲ୍ମ କଥା କୁହନ୍ତୁ, ଏସବୁ ଫିଲ୍ମ ଗୁଡ଼ିକୁ ମୁଁ ବହୁତ ଭଲ ପାଇଛି ଏବଂ ସେ ଫିଲ୍ମରେ ମୁଁ ନଥିଲେ ବି ସେ ସବୁକୁ ପ୍ରମୋଟ କରିଥାଏ। ତ ଯେଭଳି ଭାବରେ ମନୋଜ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ଆଉ
ଆସିଲୁ Director Association, Odisha Film and Television Director Association ତରଫରୁ, କାରଣ ସେ ଯେଉଁ ପ୍ରକାର ବାଇଟ୍ ଦେଉଛନ୍ତି, ତା ଦ୍ୱାରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଏ ସମୟରେ ବାରମ୍ବାର ବାଇଟ୍ ଦେଇକରି ଡିରେକ୍ଟରମାନଙ୍କର ଏଗେନଷ୍ଟରେ, ଆର୍ଟିଷ୍ଟମାନଙ୍କର ଏଗେନଷ୍ଟରେ, ଫିଲ୍ମ ଏଗେନଷ୍ଟରେ କହିବାଟା, ସେଇଟା ଆମକୁ ଆକ୍ଚୁଆଲି କ୍ଷୁବ୍ଧ କରିଛି, ମର୍ମାହତ କରିଛି।
ଗତ 48 ବର୍ଷ ଧରି ଓଡ଼ିଆ ସିନେମା ଜଗତରେ ଅଛି, ଅନେକ ଛବି କରିଛି, ଅନ୍ୟମାନେ ବହୁତ ଛବି କଲେଣି। ସମସ୍ତେ ତ ପୁଣି ଓଡ଼ିଆ ସିନେମା ଜଗତକୁ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଆମୋଦଦାୟକ ଦେଇଛନ୍ତି। ଏହା ସତ୍ତ୍ୱେ ଜଣେ ଆକ୍ଷେପ କରିବା ବାରମ୍ବାର ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକମାନେ କିଛି ଜାଣିନାହାନ୍ତି, ଏହା ନିହାତି ଭାବରେ ଦୁର୍ଭାଗ୍ୟର କଥା।
ଅଭିଯୋଗ ଅଛି ସାଇବର ଥାନାରେ ଏଇଥିପାଇଁ ଆସୁଛୁ କି ସାଇବର ଯୋଉଟା କି IT ଆକ୍ଟରେ ଯୋଉଟା ଅଛି, ସାଇବର ଥାନାକୁ ସେଇଥିପାଇଁ ଆସୁଛୁ କି ସେ ଯୋଉ ଆମେ ଗୋଟେ ୟୁଟ୍ୟୁବକୁ ବି ଲେଖୁଛୁ ଏବଂ ଫେସବୁକକୁ ବି ଗୋଟେ ଲେଖୁଛୁ, ଏ ଏଫଆଇଆର କପିଟା ସେଠି ବି ଦେବୁ କି ଏମିତି ଇଏ ଲୋକ ନ କହୁ, ଏମିତି ଆସି ଲୋକଙ୍କୁ ବିଭ୍ରାନ୍ତ ନ କରୁ।
ଶୁଣୁଛନ୍ତି ଯେଉଁ ନିର୍ଦ୍ଦେଶକମାନେ ଗତକାଲି ଯାଇ ସାଇବର ଥାନାରେ ଏତଲା ଦେଇଛନ୍ତି, ଆଉ ତାକୁ ନେଇ ଆଜି ମନୋଜ ମିଶ୍ର ଯେ ଅଭିନେତା ଅଛନ୍ତି ସେ ପ୍ରତିକ୍ରିୟା ରଖିଛନ୍ତି। ଏକଥା ବି ସେ ନିଜ କଥା କହିଛନ୍ତି ଯେ 10 ବର୍ଷ ତଳେ ମୁଁ ଯେତିକି ପେମେଣ୍ଟ ପାଉଥିଲି ବର୍ତ୍ତମାନ ପାଉନାହିଁ, କାରଣ ସେଇଭଳି ଫିଲ୍ମ କ୍ଲିକ୍ କରୁନାହିଁ। ତେଣୁକରି ବର୍ତ୍ତମାନ ସମୟରେ ଯେମିତି ଫିଲ୍ମ ଦମନ କଥା କହିଛନ୍ତି ଏବଂ କର୍ମ କଥା କହିଛନ୍ତି, ସେଇ ଫିଲ୍ମ ଭଳି ହିଟ୍ ହେଲେ ସମସ୍ତେ ଏଥିରେ ଲାଭବାନ ହେବେ, କିନ୍ତୁ ଯେଉଁ ଫିଲ୍ମ ହିଟ୍ ହେଉନି ସେଥିପାଇଁ ସମସ୍ତ କ୍ରିଉ ମେମ୍ବର, ଟେକ୍ନିସିଆନ ସେମାନେ ବି ଲସ୍ ହେଉଛନ୍ତି।
ଯେମିତି ଆମର ଫ୍ୟୁଚର ଜେନେରେସନ ଆମକୁ ଗାଳି ନ ଦଉ। ଆମର ଫ୍ୟୁଚର ଜେନେରେସନ ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନଙ୍କୁ କେତେ କଷ୍ଟ ହଉଛନ୍ତି ଆପଣମାନେ ଜାଣିନାହାନ୍ତି। ଏମାନେ କରିବେ 1.5 କୋଟି ଟଙ୍କାର ସିନେମା, ନୂଆ ଡାଇରେକ୍ଟର କରିବ, ମାତ୍ର 25 ଲକ୍ଷ 20 ଲକ୍ଷ ଦେଇଦିଏ, ଯାହା ସିନେମା କରିକି ଆସ। କେମିତି କରିବ ସେ? କୋଉଠୁ କରିବ? Because ସବୁ ପ୍ରଡ୍ୟୁସର ଭାବିଛନ୍ତି ଯେ ଏଇ ଯୋଉ ଡାଇରେକ୍ଟର ଆସୋସିଏସନ ଯୋଉମାନେ ନଥିଲେ, ସେମାନେ ହିଁ ହିଟ୍ ଦେବେ। ମୁଁ ଏବେ ଗୋଟେ ନାଁ କହୁଛି, ଜ୍ୟୋତି ଦାସ। ସେ ଗୋଟେ ମୋର ପାଇଁ ଭିଡିଓ ବନେଇଥିଲା, ତୁ ଭୁବନେଶ୍ୱର ଆ, ତୋତେ ବାଡେଇବି। ମୁଁ ତ କମ୍ପ୍ଲେନ କରିନି ତା ନାଁରେ। ମତେ କହିଲା ଆର ବହୁତ ଟୋକି ଦୋଷ ଅଛି। ଯଦି ବି ଅଛି, କହୁଛି, ଯଦି ବି ଅଛି, that's my personal thing, that's not your problem, because ମୋର ପର୍ସନାଲ ଲାଇଫରେ ମୋର କଣ ଦୋଷ ଅଛି ସେଟା ମୁଁ ବୁଝିବି ନା ସିନେମାର କଣ ଦୋଷ ଅଛି ତୁ ଦେଖ। Because cinema ମୋର କି ତୋ ବାପର ନୁହଁ। ସିନେମା ହଉଛି ଆମ ଓଡିଶାର, ସିନେମା ହଉଛି ଆମ ଓଡିଶାର ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତିକୁ ସାରା ଭାରତରେ ପହଞ୍ଚେଇବାର ଗୋଟେ ଜରିଆ। ଆଉ ତାକୁ ତମେ କଳୁଷିତ କରିଦଉଛ। ଗୋଟେ ଫିଲ୍ମ କରିଥିଲା ସେ, କଣ ଫିଲ୍ମର ନାଁ, ଗୁଡ ବୟ। ସେ ପ୍ରଡ୍ୟୁସର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, because ସେ ପ୍ରଡ୍ୟୁସର ପଇସା ପାଇନି। 5 ଦିନ ତଳେ ମୁଁ କଥା ହେଇଛି, ମୋ ପାଖରେ ଫୋନ୍ ରେକର୍ଡିଂ ଅଛି, ଯଦି ଦରକାର ପଡ଼ିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଶୋକ ସମ୍ରାଟ 1 କୋଟି ଉପରେ ବଜେଟ୍ ଥିଲା, 30 ଲକ୍ଷ ଟଙ୍କା ମାତ୍ର ପାଇଛନ୍ତି ଅଶୋକ ସମ୍ରାଟର ପ୍ରଡ୍ୟୁସର। ଯେତେବେଳେ ବି ଅଶୋକ ସମ୍ରାଟର ପ୍ରଡ୍ୟୁସର ଆସନ୍ତି, ଜ୍ୟୋତିବାବୁ ଲୁଚିକି ପଳାନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଡାଇବେଟିସ୍ ହେଇଯାଇଛି, ତାଙ୍କୁ ସେମାନେ ରୋଗଗ୍ରସ୍ତ ହେଇଯାଇଛନ୍ତି। ଦାୟୀ କିଏ? ପୁଣି ପ୍ରଡ୍ୟୁସର ଆସିବ, ତାକୁ ଫିଲ୍ମ ଦେବ, ପୁଣି ଫ୍ଲପ୍ ହବ। ମୁଁ କହୁଛି, କାରଣ ସିଏ ଜାଣିନାହାନ୍ତି cinema making. He is not updated. ତାଙ୍କ ସିନେମାରେ ମେଲୋଡ୍ରାମାଟିକ ଆକ୍ଟିଂ ଅଛି। ଯୋଉ ସମୟରେ ଫହାଦ ଫାଜିଲ ଭଳିଆ ଆକ୍ଟର ଆକ୍ଟିଂକୁ ଆମର ଭୁବନେଶ୍ୱର କିଟ୍ କଲେଜର ଷ୍ଟୁଡେଣ୍ଟ ମାନେ ସପୋର୍ଟ କରୁଛନ୍ତି, ସେଇ ସମୟରେ ତା ସିନେମାରେ ମେଲୋଡ୍ରାମା ଦେଖିବା ପାଇଁ କିଏ ଯିବ? ହରିଶ ମହାନ୍ତି କହିଲେ କାଲି ମନୋଜ ମିଶ୍ର ସବୁ ଜାଣିଛି। ଆଜ୍ଞା ଜାଣିଛି, it's not my fault, because ମୁଁ ନିଜକୁ ଅପଡେଟେଡ କରିଛି। 24 ଘଣ୍ଟାରୁ ମାତ୍ର 5 ଘଣ୍ଟା ଶୋଇକି 18 ଘଣ୍ଟା ମୁଁ ମେହନତ କରେ, ସବୁଦିନ ସିନେମା ଦେଖେ। ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ କ'ଣ, ମୁଁ ଜାଣିଛି ସିଙ୍କ ସାଉଣ୍ଡ କ'ଣ, ମୁଁ ଜାଣିଛି ଫଲି ମାନେ କ'ଣ, ମୁଁ ଜାଣିଛି ନନ୍ ସିଙ୍କ ଇଫେକ୍ଟ କ'ଣ, ମୁଁ ଜାଣିଛି ମ୍ୟୁଜିକ ଡାଇରେକ୍ସନ କ'ଣ, ମ୍ୟୁଜିକର ପ୍ରଡକ୍ସନ ମାନେ କ'ଣ, ଲିରିକ୍ସ ମାନେ କ'ଣ।
ଡିଆଇର ଅର୍ଥ କ'ଣ? ଆମର ଏଠି ଡିଆଇ କେବଳ ବେସିକ୍ ଡିଆଇ ହେଉଛି, ଆପଣମାନଙ୍କୁ କହିଦେଉଛି। ଯେତେବେଳେ ମୁଁ ଏଠିକାର ସିନେମା ବାହାରେ ଦେଖା, ସମସ୍ତେ କହନ୍ତି ଯେ ବେସିକ୍ ଡିଆଇ। ଆପଣ ମତେ ସତ କୁହନ୍ତୁ, ଯେତେବେଳେ ଗୋଟେ ହିନ୍ଦୀ ସିନେମାର ଟ୍ରେଲର ବାଜେ ଗୋଟେ ଓଡ଼ିଆ ସିନେମା ସମୟରେ, ସେ ହିନ୍ଦୀ ସିନେମାର ଟ୍ରେଲର କେମିତି ଲାଗେ? କାହିଁକି ଲାଗେ? ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ବହୁତ ଖର୍ଚ୍ଚ ହେଉଥିବ। ମୁଁ କହିଦେଉଛି ଆଜ୍ଞା, ଟଙ୍କା 2, 4, 5 ଲକ୍ଷର ଫରକରେ ସେଟା ସେମିତି ଲାଗେ। କିନ୍ତୁ ସେ 2, 4, 5 ଲକ୍ଷ ମୋ ପକେଟକୁ ଯଦି ଆସିବ, ମୁଁ କାହିଁ ଖର୍ଚ୍ଚ କରିବି? ମୁଁ ତ 5.1 ମିକ୍ସିଂରେ କରିଦେଇଛି ନା। ପ୍ରଡ୍ୟୁସର ବୁଝି ନାହିଁ 5.1 ମାନେ କ'ଣ। 7.1 ଆଟମସ୍ ଆସିଗଲାଣି। ଆଉ ମାତ୍ର 2, 4, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେଇଠି ସାଉଣ୍ଡ ହବ, ମଜା ଆସିବ, ଆମ ପିଲା ବି ଦେଖିବେ। ଆମେ କ'ଣ ଖାଲି ସବୁଦିନ ସେଇ କନ୍ନଡ଼ film, Tamil film, Telugu film, Hindi film, thank you ଦେଖୁଥିବା? ଏଇସବୁ କଥା ପଚେଇବା ବହୁତ କଷ୍ଟ। ଏଇସବୁ କଥା ଯଦି ଆପଣମାନେ ମୋତେ କହିବେ ମୁଁ କିଛି ଜାଣିନି, ମୋତେ ବି ଟିକେ କଷ୍ଟ ହବ। ମୋତେ ଯେମିତି ସେମାନେ କହୁଛନ୍ତି ଅଭିନୟ ଇଏ କିଛି ଜାଣିନାହିଁ। ଠିକ ହେ, ମୁଁ ଯଦି ଜାଣିନାହିଁ, ମୁଁ କିନ୍ତୁ ଜାଣିଛି ବୋଲି ସାରା ଓଡ଼ିଶା ଜାଣିଛି। ମୋତେ ସେମାନେ ବି କହନ୍ତି ଅବଶ୍ୟ ଗାଳି ଦେଲା ପରେ, ଅବଶ୍ୟ ଆକ୍ଟର ବହୁତ ବଢିଆ। ମୁଁ କିନ୍ତୁ ସେମାନଙ୍କୁ କହୁନି ଗାଳି ଦେଲା ପରେ ଯେ ବଢିଆ ଡାଇରେକ୍ଟର ବୋଲି। ତା ମାନେ କ'ଣ ଫରକ ଅଛି ନା? ଆମେ ଗୁଡ୍ ଆକ୍ଟର ସେମାନେ ଜାଣିଛନ୍ତି, but they are bad directors, I know that. ନୂଆ ଜେନେରେସନ ବଢିଆ ଆସୁଛନ୍ତି ପିଲା, ସେମାନଙ୍କୁ କାମ ମିଳିବା ଦରକାର। ସେମାନଙ୍କୁ କାହିଁକି କାମ ମିଳୁନି ଆଜ୍ଞା? ନୋଟ୍ କରିକି ଆସିଛି, ସରି। ତାପସ ବାବୁଙ୍କ କଥା ତ କହିଦେଲି, ଜ୍ୟୋତି ବାବୁଙ୍କ କଥା ତ କହିଦେଲି। ବର୍ତ୍ତମାନ ମୁଁ ଜଣେ ଏମିତି ଜଣେ ଡାଇରେକ୍ଟର ଅଛନ୍ତି ଯାହାଙ୍କୁ ମୁଁ ପିଲାଦିନୁ ବହୁତ ଭଲ ପାଏ, ମୋର ପୂଜ୍ୟ। ସେ ସମସ୍ତଙ୍କର, ମୁଁ ଏ କଥା କହିଲା କ୍ଷଣି ବହୁତ ଜଣ ମୋର ଶତ୍ରୁ ହେଇଯିବେ, ବହୁତ ଗାଳି ଦେବେ ମୋତେ। ତାଙ୍କ ନାଁ ହେଉଛି ସବ୍ୟସାଚୀ ମହାପାତ୍ର ସାର୍। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କର ଫିଲ୍ମ ଦେଖିକି ବଡ଼ ହେଇଛି। ଭୁକା ପିଲାଦିନେ ଜାଣିନଥିଲି, ମୋତେ ଲାଗୁଥିଲା this is the best film in the world. ଯେତେବେଳେ ଏଫ୍ଟିଆଇରେ ପଢ଼ିଲି, ଭୁକା ସମୟରେ ଭାରତରେ କ'ଣ ସିନେମା କ'ଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡ଼ାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର ଥିଲା। ତାପରେ ମୁଁ ବୁଝିଲି ଯେ ଆମେ ବହୁତ ପଛରେ ଅଛେ, ଆମେ ଓଡ଼ିଆ ମାନେ ବହୁତ ପଛରେ ଅଛେ। ସେମାନେ ସୁନାର ଚାମଚରେ ବୋଧେ ଖାଆନ୍ତି, ସେମାନେ ବୋଧେ ଉପରୁ ଜନ୍ମ ହେଇଛନ୍ତି, ଟପ୍ ସେ ଟପକିଛନ୍ତି, ଭଗବାନ ବୋଧେ ତାଙ୍କୁ ଟପକେଇଲେ, ଆମେ ଅପଡେଟେଡ ହେଲାନି।